ହ୍ୟାପି ସାବିତ୍ରୀ ବ୍ରତ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଏବେ ମନ୍ଦିର ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କେତେ ବଡ଼ ଲାଇନ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ସାବିତ୍ରୀ ପାଇଁ ଫଳ ଆଣିଛି, ସବୁ ପ୍ରକାର ଫଳ। ଏଥିରେ ଅଛି ନଡ଼ିଆ ଅଛି, ଆଉ ଏଇଟା କ'ଣ? ଲିଚୁ, କଦଳୀ, ପିଜୁଳି, ସପେତା, କାକୁଡ଼ି, ଆମ୍ବ, ଆଉ ଏଇଟା ହେଲା ସେଉ, ଅଙ୍ଗୁରୁ, ଏଇଟା ଅଁଳା। ଏଥିରେ ଫୁଲ, ଏଥିରେ ସବୁ ମୋର ସଜ ଅଛି, ଲୁଗା ଆଉ ଚୁଡ଼ି, ସିନ୍ଦୁର ଏଥିରେ ସବୁ ଅଛି। ଏବେ ଆମେ ମନ୍ଦିର ବାହାରିବା। ସେଠି କେମିତି ପୂଜା ହେଉଛି ଆପଣମାନଙ୍କୁ ନିହାତି ସେୟାର କରିବି। ଏଇଥିରେ ଗଲେ ବ୍ରତ ଆଣିବାକୁ ଭୁଲି ଯାଇଛି। ଏଇଥିରେ ବ୍ରତ ସେଠୁ କିଣିବା ଆଉ ଧୂପ ସବୁ ତ ନେଇକି ଯିବି। ଆଉ ଏବେ ଚାଲନ୍ତୁ ଯିବା ମନ୍ଦିର, କାହିଁକିନା ସମସ୍ତଙ୍କର ଗୋଟେ କମ୍ପ୍ଲେନ୍, ଏତେ ଲେଟ୍ ହେଲାନି କାହିଁକି ମନ୍ଦିର ଯାଇନ? ମୁଁ କହିଲି ସବୁଦିନ ପୂଜା କରୁଛ ସକାଳ ସକାଳ, ବାର ବ୍ରତ ତ ଲେଟ୍ରେ କଲେ ହବ ନା। ଓ ହଁ ଗେଲିମା, ମୁଁ ଯେତିକି ସାବିତ୍ରୀ ପାଇଁ ତରବର ହଉନି, ଆଭା ଆମର ତରବର।
ଫ୍ରେଣ୍ଡସ୍, ଆଜି ବାହାରେ ଏତେ ଜୋର ଖରା ହେଇଛି ଯେ କିନ୍ତୁ ମୋତେ କଷ୍ଟ ହେବନି। କାହିଁକି ଜାଣିଛନ୍ତି? କାହିଁକି ନା ମନ୍ଦିର ପାଖାପାଖି, ସେଇଠି ଅଳ୍ପ ବାଟ ଆମେ ପହଞ୍ଚିଯିବୁ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲେ। କିନ୍ତୁ ମନ୍ଦିରରେ ପହଞ୍ଚିକି ଆଗେ ମହାପ୍ରଭୁଙ୍କୁ ଦର୍ଶନ କଲେ। ତାପରେ ଏତେ ବଡ଼ ଲାଇନ୍ ଦେଖିକି ମୋ ମୁଣ୍ଡ ବିନ୍ଧିଲା। ମୁଁ କହିଲି ଏବେ ତ ନାଇଁ, ଦିନ 11ଟା ହେଲାନି, କିନ୍ତୁ ଏତେ ବଡ଼ ଲାଇନ୍, ମାନେ ଲୋକ ପୂଜା କରିକି ଗଲା ବେଳକୁ ବୋଧେ ଦିନ 2ଟା ହେଇଯିବ। କିନ୍ତୁ ଯାହା ହଉ, ମୋତେ ତ ଲାଇନ୍ରେ ଠିଆ ହେବାକୁ ପଡ଼ିବ, କାହିଁକିନା ଲାଇନ୍ରେ ନ ଠିଆ ହେଲେ ସେଠି ପୂଜା କରିବାକୁ ଦେବେନି। ସମସ୍ତେ ଯେମିତି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଲି। ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇ ଦେଖିଲି ମାରୱାଡ଼ିମାନଙ୍କର ମାନେ ଅଦ୍ଭୁତ ପ୍ରକାର ସାବିତ୍ରୀ ବ୍ରତ। ସେମାନେ କେମିତି ଦେଖନ୍ତୁ, ଉପରେ ଚୁନୁରି ପକେଇ ତାଙ୍କର କ'ଣ ସବୁ ସଜ ମୋତେ ତ ଜଣା ନାହିଁ, କିନ୍ତୁ ବିଚଣା ସହ ନିଜେ ନିଜେ ପୂଜା କରୁଛନ୍ତି। କ'ଣ ସବୁ ବଟଗଛ ମୂଳରେ ବସିକି ତାଙ୍କର କ'ଣ ସବୁ ପୁରା ସିନ୍ଦୁର ଏମିତି ଲଗାଉଛନ୍ତି ଯେ ପୁରା ଯେମିତି ବାହାଘର ଭଳିଆ। ତାଙ୍କର କେଉଁ ଇଏ ମୁଁ ତ ଜାଣିନି, କିନ୍ତୁ ଆମେ ଓଡ଼ିଆ, ଆମେ ତ ମାଆଙ୍କ ମନ୍ଦିର ଯାଉ କି ଗାଁରେ ମାଆଙ୍କ ମନ୍ଦିର ଆମେ ପୂଜା କରୁ, କିନ୍ତୁ ତାଙ୍କର କ'ଣ ମୁଁ ଜାଣିନି, ତାଙ୍କର କେମିତି କ'ଣ ପୂଜା, କିନ୍ତୁ ବହୁତ ସୁନ୍ଦର ପୂଜା କରୁଥିଲେ। ଏବେ ମନ୍ଦିର ଚାରିପାଖେ ଯେଉଁ ସବୁ ମନ୍ଦିର ଅଛି, ଯେଉଁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ରାମ ଲକ୍ଷ୍ମଣ ସୀତା, ଏପଟେ ଆମର ହନୁମାନ ମନ୍ଦିର, ସେପଟେ ମା ପାର୍ବତୀ ମା, ଏପଟେ ଆମର ସବୁ ମନ୍ଦିର ଆମେ ଚାରିପାଖେ ବୁଲାବୁଲି କଲୁ। କିନ୍ତୁ ପୁଣି ଲାଇନ୍ରେ ଯାଇକି ଠିଆ ହେବାକୁ ପଡ଼ିଲା। ଲାଇନ୍ରେ ଠିଆ ହେଲା ପରେ ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଦେଢ଼ ଘଣ୍ଟା ଠିଆ ହେଲା ପରେ ଏବେ ମୋ ପାଳି ପଡ଼ିଲା। ଏବେ ମୋର ପୂଜା ମାଆଙ୍କ ପାଖରେ ଲାଗୁଛି। ଦେଖନ୍ତୁ, ମା ଜଗତଜନନୀ ମା ଲୋ ମା। ଏବେ ମୋ ପୂଜା ସରିଲା। ଏବେ ମୁଁ ପଛରେ ଦୀପ ଲଗେଇବି, କାହିଁକିନା ଦୀପ ତ ଲଗେଇଲେ ମାରା ହୋଇଯାଏ। ସେଥିପାଇଁ ମୁଁ ଆଗେ ପୂଜା ସାରିକି ତାପରେ ଦୀପ ଲଗେଇଲି। ଏବେ ନନା ପଚାରୁଛନ୍ତି ନାଁ କ'ଣ, ଗୋତ୍ର କ'ଣ। ମୁଁ ମୋ ନାଁ ଗୋତ୍ର କହିଲି। ତାପରେ ଏବେ ଶାଢ଼ୀ ମୋର ନନା ଶାଢ଼ୀ ଲଗେଇ ଦେଇକି ମୋତେ ଧରେଇ ଦେଲେ। ତାପରେ ଫଳ ଆଉ ଗୋଟେ ନନା କାଟିକି ସବୁ ଭୋଗ ଲଗାଉଛନ୍ତି। ଏବେ ମୁଁ ଦୀପ ଧୂପ ଲଗେଇକି ଏବେ ମୋର ପୂଜା ସରିଗଲା ଫ୍ରେଣ୍ଡସ୍। ଏବେ ଆମେ ମନ୍ଦିର ପାଖରେ ହନୁମାନଙ୍କ ମନ୍ଦିର ଅଛି, ଏବେ ସେଠି ଯାଇକି ମୁଁ
ଫ୍ରେଣ୍ଡସ୍, ଏତେ ଖରା, ବାପରେ, ଏତେ ଲାଇନ୍। ଯାହା ହଉ 2 ଘଣ୍ଟା ପରେ ଆମେ ଘର ଧରିଲୁ। ଓହୋ, କି ଖରା ବାହାରେ! ବାହାରେ ଯିବା ବହୁତ କଷ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା? ସ୍ୱାମୀକୁ ପୂଜା କରିବା। ଚାଲନ୍ତୁ।
ଆମର ପୂଜାପୂଜି ସରିଗଲା। ସାବିତ୍ରୀରେ ମୁଁ ଏଇ ଶାଢ଼ୀ ଆଣିଥିଲି, କେମିତି ହେଇଛି ମୋ କମେଣ୍ଟରେ ଜଣେଇବେ। ଏବେ ଯାଉଛି ଗେଲିମା କ'ଣ ଖାଇବ କ'ଣ ନାହିଁ ତା କଥା ବୁଝିବି, କାହିଁ ମୋ ସହିତ ତା କଥା ବି ବୁଝିବାକୁ ପଡ଼ିବ। ଖାଲି ସାବିତ୍ରୀ ବାର କଲେ ଯେ ଘର କଥା କିଛି ବୁଝିବାକୁ ପଡ଼ିବ ନାହିଁ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ଏବେ ଯାଉଛି ଗେଲିମା କ'ଣ ଖାଇବ ତା ପାଇଁ ତାକୁ ବନେଇକି ଦେବି। ଦେଖନ୍ତୁ, ମୋ ସ୍ୱାମୀ ମୋ ପାଇଁ ବି ସେ ଉପବାସ କରିଛନ୍ତି, ମୋ ଝିଅ ବି ମୋ ପାଇଁ ବି ମାନେ ଉପବାସ କରିଛି। କହିଲା, ମାମା ଆଜି ଭାତ ରାନ୍ଧନା, ଆମେ ବି ଖାଇବୁନି। ମୋ ସ୍ୱାମୀ ବି କହିଲେ, ତୁ ଉପବାସ କରୁଛୁ, ମୁଁ ବି ଆଜି ଉପବାସ କରିବି। ସେଇଥିପାଇଁ ସିଏ ଖାଉଛନ୍ତି କ'ଣ ଏଇଟା ବୁଟ, ଭିଜା ବୁଟ, କଳା ବୁଟ। ହଉ, ଆଜି ମୋ ପାଇଁ ଗୋଟେ ଦିନ ଖାଲି କର ପେଟ ହେଲା।
ମୋ ପେଟଟା ବି ଖରାପ ଅଛି।
ସେଇଥିପାଇଁ ଉପବାସ କରୁଛ ନା, ମିଛଟାରେ ମୋତେ କହୁଛ।